ମା ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀ ଛକଠାରେ ମା ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ମାର୍କଣ୍ଡପୁର ଆନୁକୂଲ୍ୟରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ଯୋଗଦେଇ ରିବନ କାଟି ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି ପରିଷଦ ସଭାପତି ପ୍ରଦୀପ୍ତ କିଶୋର ସାହୁ, କ୍ଷେତ୍ରମୋହନ ନନ୍ଦ, କୃଷ୍ଣା ଦତ୍ତ, ଶାରଦା କୁମାର ଦାସ ପ୍ରମୁଖ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଷଦର ଧନେଶ୍ୱର ନାୟକ, କନକବାଲା ସ୍ୱାଇଁ, ଜ୍ଞାନରଞ୍ଜନ ମଲ୍ଲିକ, ବିମଳ ପ୍ରସାଦ ମହାନ୍ତି, ସାଇ ସ୍ମିତା, ଦୀପ୍ତି ଦୀପାଞ୍ଜଳି, ଅଭିନନ୍ଦନ ପୁହାଣ ଓ ବ୍ରଜକିଶୋର ଦତ୍ତ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।